ଶ୍ରୀଯୁକ୍ତ ସୁରେଶ ରାଉତରାୟ, ପଦ୍ମପୁର ନିର୍ବାଚନ ଅନେକ ଦିନ ହେଇଗଲାଣି, ପୋଷ୍ଟମର୍ଟମ ହେଇଥିବ, କାରଣ ତ ଜଣାପଡ଼ିଛି, ନିରାକରଣ ପାଇଁ ଆଲୋଚନା ହେଇଥିବ, କ'ଣ ନିର୍ଯାସ ବାହାରିଲା?
ଆମର Chela Kumar secretary general in charge, ସେ ଆସି ବିରୋଧୀ ଦଳ ନେତା, ଆମ 9 ଜଣ MLA, ଆମର ଯେଉଁମାନେ ଲିଡର ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ରାମ ଖୁଣ୍ଟିଆ, ଶରତ ରାଉତ, ମହିଳା କଂଗ୍ରେସ ସଭାନେତ୍ରୀ, ଯୁବ କଂଗ୍ରେସ ସଭାନେତ୍ରୀ, ଛାତ୍ର କଂଗ୍ରେସ ସଭାପତି, ଆମର ସେବା ଦଳ ହେଡ୍, ସମସ୍ତଙ୍କୁ ଡାକି ରିଭ୍ୟୁ କଲେ, ସମସ୍ତଙ୍କଠୁ ମତ ନେଲେ। ଖାଲି ତିନି ଚାରି ପାଞ୍ଚଟି କଥା ଆମକୁ କହିଛନ୍ତି, କେହି ଦଳ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଇପାରିବନି, ଏଇନା ଲିଡର ବିପକ୍ଷରେ ଦିଲ୍ଲୀରେ ଯାଇ ଲବି କରି ଗୋଷ୍ଠୀ କରିବା କରିପାରିବନି। ଆମେ ଚୁପ୍ ହେଇକି ରହିଛୁ ସମସ୍ତେ ଏକ ହେଇ। ଏ ଯେଉଁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ବଢ଼ିଆ ଗ୍ରାଣ୍ଡ ସକ୍ସେସ୍।
ଭାରତ ଯୋଡ଼ ଯାତ୍ରା।
ମୁଁ ଆଶା କରିନଥିଲି ସତରେ, ଆପଣଙ୍କୁ ମୋ ଜରିଆରେ ଟିକେ ସୁଯୋଗ ପାଇଛି। ରାହୁଲ ଗାନ୍ଧୀଟା 4,500 କିଲୋମିଟର ଚାଲିବ ମୋର
କ'ଣ ହେଲା? ଓଡ଼ିଶାକୁ ତ ଛୁଇଁଲାନି ଆଉ।
ସେ ଛୁଇଁବ, ଫାଳେ ଭାରତ ବର୍ଷ ବୁଲି ସାରିଲାଣି ନା।
ହଁ ହଁ ହଁ
କନ୍ୟାକୁମାରୀରେ ଜାମ୍ମୁ ପାଖେ ପହଞ୍ଚିଲାଣି, ହରିୟାଣା। ଆମେ ଯିବା ପାଇଁ ଯୋଗାଡ଼ କରୁଛୁ, ଆମେ କାଶ୍ମୀର ତାଙ୍କ ସାଥିରେ ଯୋଗ ଦେବା ପାଇଁ।
ସତରେ ସମସ୍ତେ ଖୋଜୁଛନ୍ତି ରାହୁଲ ଗାନ୍ଧୀଙ୍କ ସହିତ ସୁରବାବୁ କେବେ ଚାଲିବେ?
ଯେ ଆମେ ଯାଉଛୁ ଲାଷ୍ଟ ଜାମ୍ମୁ କାଶ୍ମୀରରେ ତାଙ୍କ ସାଥିରେ ଚାଲିବୁ। ହଁ।
ସୁରବାବୁ, ରାହୁଲ ଗାନ୍ଧୀଙ୍କୁ ଭେଟୁ ଭେଟୁ କ'ଣ କହିବେ?
ଦେଖିଲେ ଆଗ ଧନ୍ୟବାଦ ଦେବି, ସେ ଯୋଉ ଏତେ ବାଟ ଚାଲିଛି ଏବଂ ଏବେ ତାର ଭାଷା ବଦଳି ଯାଇଛି।
ହଁ ହଁ ହଁ, କହିବେନି ମାଡ଼ି
ହଁ, କହିବି ନା, ମୁଁ ତାକୁ କୁହେ। ଆଉ ଥରେ ଯାଇଥିଲୁ ଆମେ ସବୁ କଂଗ୍ରେସ ଲୋକ ରାଜ୍ୟର ଥିଲେ।
କହୁଥିବେ ନା ରାହୁଲଜୀ, ହଁ।
ମୁଁ ତାକୁ କହିଲି, ରାହୁଲ जी, दुर्योधन का रोल है नरेंद्र मोदी, बड़ा बड़ा बात, बड़ा बड़ा स्पीच, आप अर्जुन है, स्लो बोलने से अच्छा होगा। କିରକିରି ହସିଲା। ହଁ, ମୁଁ କୁହେ ସବୁ ଠିକ କଥା କୁହେ।
ଆପଣଙ୍କ କଥାରେ କିରିକିରି ହସିଲେ।
ସୋନିଆ ଗାନ୍ଧୀ କି କୁହେ, ଇନ୍ଦିରା ଗାନ୍ଧୀ।
କେବେ ରାହୁଲ ଗାନ୍ଧୀଙ୍କୁ କହିନାହାନ୍ତି, ରାହୁଲ ବାବୁ ମାଡ଼ି ଚାଲ?
ନା, ସେଇଟା କହିନି।
ଏଥର କହିବେ?
ଏଥର କହିବି।
ଏଇଠି କହିବେ?
ଏଇଠି କହିବି।
କ'ଣ କହିବେ?
ମୁଁ କହିବି, ରାହୁଲ ଜି ରେଡି ତ? ସେ ହଁ ବୋଲେ, ମାଡ଼ି ଚାଲ।
ବାহ! କିନ୍ତୁ ଦେଖନ୍ତୁ, ପଦ୍ମପୁରର ପୋଷ୍ଟମର୍ଟମ ହେଲା, ଏସବୁ କଥା ବାହାରିଲା ଯେ ଆପଣଙ୍କୁ ତାକିଦ କରାଗଲା, ଦଳ ବିରୋଧରେ କହିବେନି, ଇଏ କରିବେନି, ସିଏ କରିବେନି, ଦିଲ୍ଲୀ ଯାଇକି ଦିଲ୍ଲୀ ଚଲୋ ଅଭିଯାନ କରିବେନି, କିନ୍ତୁ ତା ଭିତରେ ଆପଣଙ୍କୁ ନୋଟିସଟେ ଠୁଙ୍କିଦେଲେ।
ମୁଁ ସେଥିରେ ଦୁଃଖିତ ଭାରି, କାରଣ ଗୋଟିଏ ଲୋକ ସିନିୟର ୱାର୍କର, ମୁଁ ମୋ ଜୀବନରେ ନୋ କମ୍ପ୍ରମାଇଜ, ବିଟ୍ରେ କେବେ ଦଳକୁ କରିନି ମୁଁ। ଯେତେ ପଇସା ଜାଣନ୍ତୁ, ଯେତେ ପାୱାର, ମୋତେ ବହୁ ପାୱାର ଯଚା ହେଇଛି, ବହୁ ଆଗରୁ ଟିକେଟ୍ ଯଚା ହେଇଛି, ମୁଁ ନୋ କୋଶ୍ଚିନ୍, ମୁଁ ମରିବି କଂଗ୍ରେସରେ। କଂଗ୍ରେସ ପାଇଁ ଏତେ ସମୟ କାମ କରି ମୁଁ କ'ଣଟା କହିଦେଲି? ମୁଁ କହିଲି, ଆମର 32,000 ଭୋଟରୁ ଆସିଲା 3,500, 4,000 ଭୋଟ, ଆମେ କଂଗ୍ରେସ ବାଲା ବିକା ହେଇଗଲୁ, ନହେଲେ ଏତେ କମିଲା କେମିତି?
କଟୁ ସତ୍ୟ କହିଲେ।
ଏଇଟା କହିଦେଲୁ ଯୋଉ ନୋଟିସ୍। ମୁଁ କ'ଣ କହିଛି ଅମକ ନେଇଛି ନୋଟ, ସମକ ନେଇଛି ନୋଟ, କି ଇଏ କରିଛି, କଂଗ୍ରେସ ନାଁ ଧରିଛି କହିଛି, କୁଆଡ଼େ ଗଲା ଭୋଟ? 28,500 ଭୋଟ, ଆମେ ସେ ସବୁ ଏକ ଅଛୁ, କ୍ୟାଣ୍ଡିଡେଟ୍ ଗଲା କୁଆଡ଼େ? ତା ନିଜ ପରିବାର, ତା ବୁଥରେ ଭୋଟ ନାହିଁ। ମୁଁ ଏଇଆ କହିଛି ଆଉ ଶେଷ ପର୍ଯ୍ୟନ୍ତ ବି କହିବି, କାରଣ ମୁଁ କଂଗ୍ରେସ ମ୍ୟାନ୍।
କିନ୍ତୁ ଲେଖିକି ଆପଣ ଦେଇଛନ୍ତି ରିପ୍ଲାଏ?
ହଁ।
ହଁ, କ'ଣ ଲେଖିକି ଦେଲେ?
କିଛି କହିନି। ମୁଁ ଏଇଆ କହିଛି, ଏ ଯାହା ଆପଣଙ୍କୁ କହୁଛି ସେଇଆ ଲେଖିଛି।
ଏବେ ଓଡ଼ିଶାରେ ହକି ଫିଭର ଚାଲିଛି, ଚାରିଆଡ଼େ ହକି, ଆପଣ ବି ତ ଦେଖିବାକୁ ଯାଉଛନ୍ତି, କିନ୍ତୁ ଆପଣଙ୍କ ଡାଇଲଗ୍ ଏବେ ହକିରେ ବହୁତ ଫେମସ୍ ହେଇଯାଇଛି, ମାଡ଼ି ଚାଲ। ଆପଣ ଖୁସି ତ?
ନା ନାଇଁ, ମୁଁ ଏଇ ମୌକାରେ ଟିକେ କହିଦେବାକୁ ଚାହେଁ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହକି ସୁନ୍ଦରଗଡ଼ ଛାଡ଼ିଲେ କୋଉ ଜିଲ୍ଲାରେ ନାହିଁ। ଏତେ ଭୁବନେଶ୍ୱରରେ ନାଚ ଗୀତ, କଲର ସେଟିଂ, ଗଛ ପୋତିବା, ସଫା କରିବା, ଲିଟର ହବା ଦରକାର ଥିଲା। ଭୁବନେଶ୍ୱର ସହର ଆମର ସୁନ୍ଦର ସହର, ଆମେ ବି ସହଯୋଗ କରୁଛୁ। ଆଜି ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ମାଷ୍ଟରକାନ ଛକରେ ଆମ ଚାରିଆଡ଼େ ସବୁ ରଙ୍ଗ ବୋଳା ହେଇଛି। ଆମ ସେ ପାଚିରିଟା କଳା ଥିଲା, ମୁଁ ଏଇନା ବ୍ୟବସ୍ଥା କରିକି ଆଜି ଆଗ ଧଳା କରିଦିଅ, ସୁନ୍ଦର ହଉ ଆମ ଭୁବନେଶ୍ୱର, ବ୍ୟୁଟିଫିକେସନ ହଉ, ମନ୍ଦିର ମାଳିନୀ ଭୁବନେଶ୍ୱର, ଐତିହାସିକ ଭୁବନେଶ୍ୱର। ଚାରିଆଡ଼େ ଗଛ ଲାଗୁଛି, ଚାରିଆଡ଼େ ଫୁଲ ଗଛ, ଚାରିଆଡ଼େ ଲାଇଟ୍ ଲାଗୁଛି, ସଫା ହଉଛି, କଲର ହଉଛି, ଚିତ୍ର ହଉଛି।
ଆପଣ ଖୁସି ତ?
ମୁଁ ଅତ୍ୟନ୍ତ ଖୁସି।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପ୍ରଶଂସା କରନ୍ତି, ତାପରେ ଥରେ ଥରେ ଆ ଥୁ କହି।
ସେ ଯୋଉ କାମଟା ନ କରିବେ। ଆମ ପୈତୃକ ସମ୍ପତ୍ତି 2012ଠୁ ଗୋଟେ ସେଟଲମେଣ୍ଟ ଅଫିସର ଜଗନ୍ନାଥ ନାଁରେ କରିଦେଇଛି। ଆମେ ଇନ୍ଦିରା ଆବାସଟା କରିପାରୁନୁ, ସ୍କୁଲ ଘର କରିପାରୁନୁ, ରାସ୍ତା କରିପାରୁନୁ। ଫାଇଟ୍ କରି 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 କରି, ଜେଲ ଯାଇ, କେସ୍ କରି ଯାହା ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିଲା, ସେଇ ପାଣ୍ଡିଆନ, ସୁରେଶ ମହାପାତ୍ର କ୍ୟାବିନେଟ୍ ପାସ୍ କଲେ। 9 ମାସ ହେଲାଣି ସେମିତି ରହିଛି, ଧାରା ହେଇପାରୁନି। ଧାରା କରିକି ଆମ ଜମି ଫେରେଇ ଦେ ବୋଲି କହିଲେ, ଆଜି ବି ହେଇନି। ଆମେ ଆନ୍ଦୋଳନ ଡାକିଛୁ ଏପ୍ରିଲ ମାସରେ, ବାଧ୍ୟ ହେଇ ଘେରାଉ କରିବୁ ଚାରିଆଡ଼। ଆମେ ମରିସାରିଲୁଣି। ସେ କାମ ନହେଲେ ଆମେ ନିଶ୍ଚୟ ନିନ୍ଦା କରିବୁ। ଯଦି କରିଦେଲେ ତାକୁ 10 ଲକ୍ଷ ଲୋକ ନେଇକରି ଆମେ ଜଟଣୀରେ, ଖୋର୍ଦ୍ଧା ଜଟଣୀ ଅଞ୍ଚଳର ସବୁ ଲୋକ ତାଙ୍କୁ ଗୋଟେ ବଢ଼ିଆ ସମ୍ବର୍ଦ୍ଧନା ଦେବୁ ବୋଲି କହିଛୁ।